ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିକ୍ଷାନୁଷ୍ଠାନ ଏମିତି ଏକ କାରଖାନା, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତମାନ ଗଢ଼ି ତୋଳି ହୋଇଥାଏ। ସୁନ୍ଦର ରାଷ୍ଟ୍ର ଗଠନ ଦିଗରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ସେହିପରି ଏକ ଶିକ୍ଷାନୁଷ୍ଠାନ, ଯିଏକି ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁବ୍ ଆଦୃତ ଲାଭ କରିପାରିଛି। କେବଳ ଶିକ୍ଷା ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସହଯୋଗ ପ୍ରଦାନ କରି ଆସୁଥିବା ଶିକ୍ଷାନୁଷ୍ଠାନ ହେଉଛି ବାଲେଶ୍ୱର ଚାନ୍ଦମାରି ପଡ଼ିଆସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବାଲେଶ୍ୱର ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ବିଆଇଏଲ୍ ବାଲେଶ୍ୱର ଶାଖାର ମୁଖ୍ୟ ପରିଚାଳକ ଜୟନ୍ତ ସିଂ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ମହାବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ରଞ୍ଜନ କୁମାର ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମୟର ଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା ପ୍ରମୁଖ ଯୋଗ ଦେଇ ଇଂରାଜୀ ଭାଷା ସହିତ ନିଜ ମାତୃଭାଷାରେ ନିଖୁଣ ହେବା ବାଞ୍ଛନୀୟ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ଗୁରୁତ୍ୱ ଆରୋପ କରିବା ସହିତ ଶିକ୍ଷାର ନୈତିକ ମୂଲ୍ୟବୋଧ ସଂଯୋଗ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷକ ଅନୁପ କୁମାର ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ମୁଖ୍ୟ ପରିଚାଳକ ବିଶ୍ୱଜିତ ପଟ୍ଟନାୟକ, ଅଧ୍ୟକ୍ଷ ପ୍ରସନ୍ନ ତ୍ରିପାଠୀ ଓ ପରିଚାଳିକା ସୀମାରାଣୀ ପାତ୍ର ଉତ୍ସବ ଆୟୋଜନରେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ବିବେକାନନ୍ଦ ପ୍ରଧାନ, ଶିକ୍ଷୟିତ୍ରୀ ଇନ୍ଦୁଲତା ପାଢ଼ୀ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ସସ୍ମିତା କର, ଶୁଭସ୍ମିତା ପଣ୍ଡା, ଅନ୍ୱେଷା ଦେଙ୍କ ସମେତ ଛାତ୍ରଛାତ୍ରୀ ତଥା ଅଭିଭାବକ ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସାର୍, ମୁଁ ହେଉଛି ବିଶ୍ୱଜିତ ପଟ୍ଟନାୟକ, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ସେକ୍ରେଟାରୀ ହିସାବରେ, ଏଜ୍ ଏ ଡାଇରେକ୍ଟର ହିସାବରେ କାମ କରୁଛି, ପରିଚାଳନା ନିର୍ଦ୍ଦେଶକ ହିସାବରେ କାମ କରୁଛି ଏବଂ ସ୍କୁଲଟିକୁ କେମିତି ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ଡେଭଲପ୍ କରିବ, ସେ ଦିଗରେ କାମ କରୁଛି। ସାର୍, ବହୁତ ବ୍ରାଣ୍ଡେଡ଼ ସ୍କୁଲ ବା ଡେଭଲପ୍ ସ୍କୁଲ ଅଛି ଆମ ଜିଲ୍ଲାରେ ବା ବାଲେଶ୍ୱର ଟାଉନରେ। ତା ଭିତରେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟ ଗୋଟିଏ ଅନ୍ୟତମ। ଏବଂ ଏଠି ଗୋଟିଏ କଥା ଆମେ ପ୍ରାୟୋରିଟି ଦେଇଛୁ, ପିଲାଙ୍କୁ ପାଠ ପଢ଼େଇବୁ ନିଶ୍ଚିତ, ତା ସହିତ ଫେୟାର ସେଫ୍ଟି ଯେଉଁଟା କହୁଛୁ, ସେ ଦିଗରେ ବହୁତ କନସିୟସଲି ଆମେ କାମ କରୁଛୁ ଏବଂ ଟ୍ୟୁସନ୍ ଫ୍ରି ଏଜୁକେସନ୍ ସିଷ୍ଟମଟା ବାଲେଶ୍ୱରରେ ଲାଗୁ କରିବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରୁଛୁ।
In Rangoli, third in extempore and second in dance competition, Ipsita Swain. Then Abhilipsa Gan in coloring, then Adrita Das, third in coloring.